Good morning viewers, welcome back to my channel. ଆଜି ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆମର ବର୍ତ୍ତମାନ ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଗଲାଣି। ମୁଁ ଏପଟେ କିଚେନ୍କୁ ପଳେଇ ଆସିଲିଣି। ବର୍ତ୍ତମାନ ଏମାନେ ସବୁ ପୂଜା ସାରିବେ। ପୂଜା ସାରିଲେ ପାପୁନ ତ ସ୍କୁଲ ଯିବ, ତା ପାଇଁ ଖାଇବା ରେଡ଼ି କରିବି। ସମସ୍ତଙ୍କର ମତଲବ କି କାମ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ମୋର ବି ଏପଟେ କିଚେନ୍ରେ ଷ୍ଟାର୍ଟ ହେଇଗଲାଣି। ତ ଆଜିର ଭ୍ଲଗ୍କୁ ଆଗେଇ ନେବା ଚାଲନ୍ତୁ। ଆମର ପୂଜା ଚାଲିଛି, ଚାଲନ୍ତୁ ମୁଁ ଏବେ ଚୁଡ଼ାର ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ସକାଳର ନାସ୍ତା ହେଇଯିବ ଆମର, ପ୍ଲସ୍ ଆପଣଙ୍କ ସାଙ୍ଗରେ ବି ସେୟାର ହେଇଯିବ। ମୁଁ ଚୁଡ଼ାର ଯେଉଁ ପରାଠାଟା ବନେଇବାକୁ ଯାଉଛି ବର୍ତ୍ତମାନ, ସେ ପାଇଁ ଚୁଡ଼ା ନେଇଛି ମୁଁ। ଏଇଥିରେ ଦେଢ଼ ଗିନା ଚୁଡ଼ା ନେଇଯାଇଛି। ତା ସାଙ୍ଗରେ ଏସବୁ ଜିନିଷ ନେଇଛି। ନେଇଛି ଧଣିଆ ପତ୍ର ଟିକେ ନେଇଛି, ଅଦା ଆଉ କଞ୍ଚା ଲଙ୍କା, ଟିକେ ଲଙ୍କାଗୁଣ୍ଡ ଦରକାର ହେବ, ଲୁଣ, ହଳଦୀ, ଜୁଆଣି, ଜିରା, ଟିକେ ହେଙ୍ଗୁ ଦରକାର ହେବ। ଆଳୁ 4ଟା ମୁଁ କାଟିକି ନେଇଯାଇଛି। ଯେତେ ଚୁଡ଼ାର କ୍ୱାଣ୍ଟିଟି ବଢ଼ିବ, ସେଇ ଅନୁସାରେ ଆଳୁ ବି ବଢ଼ିବ। ତା ସାଙ୍ଗରେ ତେଲ, ପରଠା ବନେଇବା ପାଇଁ। ତାକୁ ଆପଣ ବୁନ୍ଦି ରାଇତା ସାଙ୍ଗରେ ଖାଇପାରନ୍ତି, ଆପଣ ଯାହା। ଆଜି ମୁଁ ଛେନା ନଡ଼ିଆ ଚକଟା କରିବି, ସେଥିପାଇଁ ୟା ସାଙ୍ଗରେ ତ ବେସିକାଲି ବେଶୀ କିଛି ଦରକାର ହୁଏନି। ମୁଁ ଛେନା ନଡ଼ିଆ ଚକଟା କରିବି, ସେଥିପାଇଁ ବେଶୀ ଛେନା ନଡ଼ିଆ ଚକଟା କରିଦେଲେ ଆମ ବାପାଙ୍କ ପାଇଁ ବହୁତ ଭଲ ହେବ ନା, ସେଥିପାଇଁ ଆମେ ସମସ୍ତେ ସେଇଟାକୁ ଖାଇଦେବା। ବୁନ୍ଦି ରାଇତା କରିଥାନ୍ତି, ବୁନ୍ଦି ରାଇତା କରିବିନି। ବୁନ୍ଦି ରାଇତା ଯଦି କେବେ ପୁଣି କରେ, ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆଗେ ବର୍ତ୍ତମାନ ଯାଉଛି ଚୁଡ଼ାଟାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେବା, ଯେମିତି ଅଟା ଭଳିଆ। ଚୁଡ଼ାକୁ କେମିତି ଦରଦରା ମୁଁ ପାଉଡ଼ର କରିନେଇଛି। ବର୍ତ୍ତମାନ ଆଳୁଟା ବି ସେମିତି ପେଷ୍ଟ କରିନେବି। ଆଳୁରେ ଆମର ଏ ଅଦା କଞ୍ଚା ଲଙ୍କାକୁ ପକେଇକି ମୁଁ ପେଷ୍ଟ କରିଦେବି। ତାପରେ ନେକ୍ସଟ ପ୍ରୋସେସ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଚୁଡ଼ା ତ ପେଷ୍ଟ ଚୁଡ଼ା ତ ଆମର ପାଉଡ଼ର କରିନେଲି, ଆକୁ ଆମର ଆଳୁକୁ ପେଷ୍ଟ କରିନେଇଛି। ବର୍ତ୍ତମାନ ସବୁ ଧୀରେ ଧୀରେ ସବୁ ଦେଇଦେବା ମସଲା ଗୁଡ଼ାକ। ଏଇଟା ଲଙ୍କା ଗୁଣ୍ଡଟା ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହେଙ୍ଗୁ, ଏଇଟା ଜୁଆଣି, ଜିରା, ହଳଦୀ। ଯେତିକି କ୍ୱାଣ୍ଟିଟି ଆପଣ ବଢ଼େଇବେ ଚୁଡ଼ାର, ସେତେ ଅନୁସାରେ। ବର୍ତ୍ତମାନ ଏଗୁଡ଼ା ସବୁ ଭଲ ଭାବରେ ମିକ୍ସ କରିନେଲି। ସରି, ମୁଁ ଆପଣଙ୍କୁ କହିବାକୁ ଭୁଲିଥିଲି, ବର୍ତ୍ତମାନ ୟାକୁ ଗୋଟା ଗୋଟା ପକେଇଲେ ଟିକେ ଫାଟିଯିବାର ସମ୍ଭାବନା ଥାଏ ଚୁଡ଼ା ପରଟା। ସେଥିପାଇଁ ବର୍ତ୍ତମାନ ୟାକୁ ତ ବାଟି ନେଇଛି, ତା ସାଙ୍ଗରେ ଆଉ ଟିକେ ବୁଲେଇ ନେଲେ, ବର୍ତ୍ତମାନ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି, ସେ ପେଷ୍ଟ ହେଇଯିବ ତା ସାଙ୍ଗରେ। କାରଣ ଗୋଟା ଗୋଟା ଫାଟିଯିବ ବେଶୀ ଚୁଡ଼ା ପରଟା। ଚୁଡ଼ା ପରଟା ତ ଏମିତିରେ ଫାଟିଥାଏ। ଆଉ ଟିକେ ବୁଲେଇ ନେବା, ବୁଲେଇ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ତ ଭଲ ଭାବରେ ସବୁ ମିକ୍ସ କରିନେଲି। ବର୍ତ୍ତମାନ ଏଇ ଦେଖନ୍ତୁ, ପେଷ୍ଟ କରିନେଇଛି। ଏଇ ପେଷ୍ଟକୁ ଦେଇଦେବା। ତା ସାଙ୍ଗରେ ଯଦି ଦରକାର ହୁଏ ପାଣି, ତାହେଲେ ପାଣି ମିଶାଇବା, ନହେଲେ ଯଦି ଏତିକି ଆଳୁରେ ହେଇଯାଏ, ଆଉ ମିଶାଇବା ଦରକାର ନାହିଁ। ଯେମିତି ନର୍ମାଲି ଆମେ ଅଟା ଚକଟନ୍ତି, ଟିକେ ଅଟା ଚକଟିବା। ନର୍ମାଲ୍ ଅଟା ଚକଟିବାରୁ ଆଉ ଟିକିଏ ପତଳା କରି ରଖିବାକୁ ପଡ଼ିବ, କାରଣ ଚୁଡ଼ାଟା ପାଣି ଟାଣି ନେଇଥାଏ। ମୁଁ ଏଇଟା ଚକଟି ନେଇଛି। ବର୍ତ୍ତମାନ ଟିକେ ପତଳା କରି ଚକଟି ନେଇଛି। ତାକୁ ବର୍ତ୍ତମାନ ଯାଉଛି ପରଠା ବନେଇବି। ଯେମିତି ନର୍ମାଲି ପରଠା ବନାନ୍ତି, ସେମିତି ବନେଇ ପାରିବେ, କିନ୍ତୁ ଇଏ ଟିକେ ଫାଟିଥିବ, ଫାଟିଯାଏ। ସେଥିପାଇଁ ତାକୁ ସେପ୍ ଦେବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଉଛି, ତାକୁ କାଟିକି ସେପ୍ ଦେଇଦେବି। ବର୍ତ୍ତମାନ ଏଇଥିରୁ ଗୋଟେ ଗୋଟେ ଗୁଳା କରିଦେଇ ଟିକେ ତେଲ ଲଗେଇକି ହାତରେ ଗୁଳା କରିଦେବା। ବର୍ତ୍ତମାନ ଯେମିତି ନର୍ମାଲି ଆମେ ରୁଟି ବେଲନ୍ତି, ଅଟା ଦେଇକି ରୁଟି ବେଲି ନେବା। ତେଲ ଟିକେ ହାତରେ ଲଗେଇଦେବା। ଏମିତି ଗୋଟେ ଗୋଟେ ଗୁଳା ନେଇଯିବା। ବର୍ତ୍ତମାନ ଏଇଟା ନର୍ମାଲି ବେଲି ନେବା। ସେଇ ସମୟ ଭିତରେ ତାୱା ବି ଗରମ କରିବାକୁ ରଖିଦେଇଛି। ଦେଖନ୍ତୁ, ଏଇଟା ଏମିତି ବି କରାଯାଇପାରିବ, କିନ୍ତୁ ମୁଁ ଟିକେ ଭଲ ସେପ୍ ମୋତେ ଦରକାର, ରାଉଣ୍ଡ ସେପ୍, ସେଥିପାଇଁ ମୁଁ ଏଇଟା ନେଇଛି। ଏଇଥିରେ ଟିକେ କାଟି ନେବି। ବର୍ତ୍ତମାନ ଏହାକୁ ସେଥିରେ ଦେଇଦେବା। ଆମେ ଚାହିଁଲେ ବି ଏମିତି ହାତରେ କରିପାରିବା ଟିକେ, କିନ୍ତୁ ଟିକେ ସୁନ୍ଦର ଲାଗିବା ପାଇଁ ଏମିତି କରିବା କଥା। ଆଉ ଟିକେ ବେଲି ନେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାୱା ଗରମ ହେଲା ହେଇଗଲାଣି। ବର୍ତ୍ତମାନ ତେଲ ଟିକେ ଗ୍ରୀସ୍ କରିନେଉଛି। ତାୱା ଗରମ ଅଛି। ବର୍ତ୍ତମାନ ପରଠା ଦେଇଦେବା। ଦେଖନ୍ତୁ, ସେଇ ପ୍ରୋସେସ୍ରେ ସବୁ ଗୁଡ଼ା କରିନେବା। ଟିକେ ତେଲ ହାତ ଏଇଥିପାଇଁ ଲଗା ହେଉଛି, କାରଣ ଏଗୁଡ଼ାକ ଅଟା ନୁହେଁ ନା, ଟିକେ ସେପ୍ ଧରୁନି, ସେଥିପାଇଁ ଟିକେ ତେଲ ଲଗାଉଛି, ନହେଲେ କିଛି ଆବଶ୍ୟକ ନାହିଁ।
ଖାଇଦଉନୁ, ଭଲ ଲାଗିବ। ତୋ ପାଇଁ ତରତର ଦେଖିଲା ବେଳକୁ ତୁ କହୁଛୁ ଖାଇବୁନି।
ଦେଖନ୍ତୁ, ଆମର ଚୁଡ଼ା ପରଟା ବନିଗଲା। ଏଇଟା ବହୁତ ସଫ୍ଟ ଥାଏ। ଏଇଟା ଏମିତି ବି ଖାଲି ଖାଇବେ, ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ୟା ସାଙ୍ଗରେ ଯାହା ପସନ୍ଦ ତ ଖାଆନ୍ତୁ। ବେସିକାଲି ବେଶୀ ବୁନ୍ଦି ରାଇତାରେ ଖିଆଯାଏ। ବୁନ୍ଦି ରାଇତାଟା ଆଜି ପ୍ରସ୍ତୁତ କରିପାରିନି। ମୁଁ ଅଲଗା ଚୁଡ଼ା ଚକଟା, ସରି, ଏ ଯେଉଁ ନଡ଼ିଆ କଦଳୀ ଏମିତି ସବୁ ଅଛି, ପକେଇ ଚକଟି ଖାଏ। କିନ୍ତୁ ଦେଖନ୍ତୁ କେତେ ସଫ୍ଟ ଥାଏ। ମୁଁ ଆପଣଙ୍କୁ ଖଣ୍ଡେ ଛିଣ୍ଡେଇକି ବି ଦେଖୁଛି, ଦେଖନ୍ତୁ, ପୁରା ହାତରେ ଏମିତି ମେଲ୍ଟ ବି ହେଇଯାଉଛି। ତ ଆପଣ ଏଇଟା ବନାନ୍ତୁ ଆଉ ଆପଣଙ୍କର ନିଜର କେମିତି ଏକ୍ସପିରିଏନ୍ସ ହେଲା ଏଇଟା ବନେଇକି ମୋତେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଏଇ ନାସ୍ତା ଦେଇଦେଇକି ପାପୁନକୁ ସ୍କୁଲ ପଠାଇ ଦିଏ, ପୁଣି ଆପଣଙ୍କ ସାଙ୍ଗରେ ବସିକି କଥା ହେବି।
ଆଜି ମେନ୍ ହେଲା ମୋ ହଜବେଣ୍ଡଙ୍କର କିଛି ଖାଇବାକୁ ନେବାର ନାହିଁ, ସେଥିପାଇଁ ଏଇ ଝଟପଟା ନାସ୍ତାଟା ବନେଇଛି। ସେ ଖାଇକି ପଳେଇଯିବେ। ପାପୁନ ବି ସ୍କୁଲ ବାହାରିଲାଣି। ବାପାଙ୍କର ବି ଏପର୍ଯ୍ୟନ୍ତ ପୂଜା ସରିନି। ବର୍ତ୍ତମାନ ଏସବୁ କରିଦେଇକି ପୁଣି ଲିପୁନକୁ ଉଠେଇକି ଖାଇବାର ତ ଖାଇବାକୁ ଦେବାର ଅଛି। ଛତୁଆ ଗୁଣ୍ଡ ଖୁଆଇଦେବି, ରାତିରେ ସେ ବାନ୍ତି କରିକି ଶୋଇଛି। ଦେଖନ୍ତୁ, ବାପାଙ୍କର ଏପର୍ଯ୍ୟନ୍ତ ପୂଜା ସରିନି। ସମସ୍ତଙ୍କର ପୂଜା ସରିଲାଣି। 5ଟା ବେଳୁ ବାପା ଗଲା ପୂଜା କରୁଛନ୍ତି। ବାପା ଆମର ବହୁତ ସମୟ ଟିକେ, ବାପା ଆମର ଟିକେ ବହୁତ ସମୟ ପୂଜା କରନ୍ତି। ଆମ ବାପା ଟିକେ ବହୁତ ସମୟ ପୂଜା କରନ୍ତି, କାରଣ ଆମର ଠାକୁର ଘର, ବହୁତ ସମୟ ପୂଜା ହୁଏ। ବାପା ତାଙ୍କର ପୂଜା ସାରିବେ ତ ଖାଇବେ। ମୁଁ ରେଡ଼ି କରିଦିଏ।
ଦେଖନ୍ତୁ, ଚୁଡ଼ା ପରଟାଟା ଆକ୍ଚୁଆଲି ଏମିତି ଫୁଲିବ। ମୁଁ ଟିକେ ତରତରରେ କରିଦେଉଥିଲି ବୋଲିକି ଆପଣଙ୍କୁ ଦେଖେଇ ପାରୁନଥିଲି, କିନ୍ତୁ ଚୁଡ଼ା ପରଟା ଫୁଲି ଫୁଲିକି ରହିବ ପୁରା। ଅଟୋମେଟିକାଲି ସେ ଫୁଲିବ। ମୁଁ ଟିକେ ତରତରରେ ଦେଖୁଛି, ନହେଲେ ଗୋଟା ସବୁ ଫୁଲିବ, ଗୋଟା ବି ଗୋଟା ଇଏ ହେବନି ତ।
Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଟିକେ ବ୍ୟସ୍ତତା ଭିତରେ ଆପଣଙ୍କୁ welcome ବି କରିନି, ତ ସେଥିପାଇଁ କିଛି ଭାବିବେନି। ବର୍ତ୍ତମାନ ମୁଁ ବାପାଙ୍କୁ ଖାଇବାକୁ ଦେବାକୁ ଯାଉଥିଲି ନା, ମୁଁ କହିଲି ମୁଁ ଟିକେ ଭିଡ଼ିଓ ତ କେତେ ଦେଖେଇ ସାରିଲିଣି, ଟିକେ ଭିଉଅର୍ସ ଟିକେ କଥା ହେଇକି ପଳେଇ ଆସେ। ମୁଁ ଯାଉଛି ବାପାଙ୍କ ପାଇଁ ଟିକେ ଛେନା କଦଳୀ ବାପା ନେଇକି ଆସିଥିଲେ ନା, ଛେନା ଯେଉଁ ଠାକୁର ଆମର ଗାଁ ଗ୍ରାମ ଦେବତୀ, ତାଙ୍କ ପାଖରେ ପୂଜା କରିକି ନଡ଼ିଆ ନେଇକି ଆସିଥିଲେ। ତାକୁ ବାପାଙ୍କର ଏମିତି ବାପାଙ୍କର ଏତେ ଆରିଷ୍ଟ କାଟି ଖାଇବା ବି ପସନ୍ଦ ନୁହେଁ। କାଲି ଟିକେ କହୁଛନ୍ତି, ମୁଁ ଟିକେ ଭାତ ଅଧିକ ଖାଇଦେଇଛି, ମୋତେ ଟିକେ ଭଲ ଲାଗୁନି। ମୁଁ କହିଲି, ଭାତ କ'ଣ ଅଧିକ ଖାଇଦେଇଛ ତୁମେ? ଟିକେ ଏପଟ ସେପଟ ହେଲେ ଟିକେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଏଇଟା ଯେଉଁ ଚୁଡ଼ା ପରଠାଟା ବନେଇଛି। ଚୁଡ଼ାଟା ତ ହେଲ୍ଦି, କିଛି ଅନହେଲ୍ଦି ନଥାଏ। ତ ଚୁଡ଼ା ପରଠା ସାଙ୍ଗରେ ତାକୁ ସେ ଚକଟାଟା ଦେବି, ସେ ଖାଇବେ। ଆଉ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ସେ ଟିକେ ଯାଇଛନ୍ତି, ଟଏଲେଟ୍ ଯାଇଛନ୍ତି, ଆସିଲେ ମୁଁ ତାଙ୍କୁ ଖାଇବାକୁ ଦେବି। ଯାଉଛି ରେଡ଼ି କରିନି। ଆପଣଙ୍କ ସହିତ ଟିକେ କଥା ନହେଲେ ମଝିରେ ମଝିରେ ଟିକେ ଭଲ ଲାଗୁନି, ସେଥିପାଇଁ ଆପଣଙ୍କ ସହିତ ଟିକେ କଥା ହେଇଗଲି। ଚାଲନ୍ତୁ, ମୁଁ ସେଠି ଚୁଡ଼ା ଚକଟା ବି, ସରି, ଆମର ଚକଟାଟା ବି କରିବି, ଆପଣଙ୍କୁ ଟିକେ ଦେଖେଇଦେବି। ସେଥିରେ ବି ଆପଣଙ୍କୁ ଦେଖେଇନି, ମୁଁ ଏଇଟା ଲଗେଇ ଦେଇଛି। ଏଇଟା ଯଦି ମୁଁ ଏଇଟା ତାର ଆମର ଡବଲ୍ ସାଇଡ଼୍ ଟେପ୍ରେ ଲଗେଇଛି। ଆପଣ ଯଦି ଆପଣଙ୍କୁ ଆହୁରି ଅଧିକ, ମୁଁ କିଛି ଜିନିଷ ଏଠିରେ ରଖିନି, ଆପଣ ଚାହିଁଲେ ଯେମିତି ଅର୍ଗାନାଇଜ୍ କରିପାରିବେ। ମୁଁ ଭାବିଛି ଆମ ଲିପୁନ ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଏପଟ ସେପଟ କରିଦେଉଛି। ତାକୁ ଏସବୁ ଜିନିଷକୁ ଅର୍ଗାନାଇଜ୍ କରିବି, ଛୋଟ ଛୋଟ ଜିନିଷକୁ। ଏଠିରେ ହେଭି ଜିନିଷ ରହିବନି, କାରଣ ଆମେ ଏମିତି ସୂକ୍ଷ୍ମ ଜିନିଷଟା ବନେଇଛନ୍ତି। ଟିକେ ଯଦି ଆଉ ଟିକେ ହେଭି ଜିନିଷ ରଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଯେଉଁ ଗ୍ଲୁ ଗନ୍ ଦେଖେଇ ନଥିଲି, ସେ ଗ୍ଲୁ ଗନ୍ରେ ହିଁ ରଖିବେ, ବେଟର୍ ହେବ। ଗ୍ଲୁ ଗନ୍ଟା କ'ଣ ଟିକେ ମଜବୁତ କରିଦିଏ। ମୁଁ ଗ୍ଲୁ ଗନ୍ଟା ମୋତେ ମିଳିନି, ମୁଁ ସେଥିପାଇଁ ହାଲକା ହାଲକା ଜିନିଷ ରଖି କାରବାର କରୁଛି। ଗ୍ଲୁ ଗନ୍ ଦେଇଦେଲେ ସେ ଟିକେ ଆଉ ଟିକେ ମଜବୁତ ହେଇଯିବ। ତା ସାଙ୍ଗରେ ରଖିବି। ମୁଁ ମୋର ଡେଲି ଲାଇଫ୍ ଭିତରେ ଏଇସବୁ ଛୋଟ ମୋଟ ଯାହା କରୁଛି, ଆପଣଙ୍କୁ ଶୋ କରିବାକୁ ଟ୍ରାଏ କରୁଛି। ତା ଭିତରେ ଆପଣ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗୁଛି, ମୋର ଡେଲି ଲାଇଫ୍ର ଏଇସବୁ କ୍ରିଏଟିଭନେସ୍ କି ଆପଣଙ୍କୁ କ'ଣ ଭଲ ଲାଗୁଛି। କାରଣ ମୁଁ ନିଜ ଘରେ ରୁହେ, ଯେଉଁଠି ବି ରୁହେ, ମୋତେ ଟିକେ ଏଇଟା ଭଲ ଲାଗେ, କାରଣ ଛୋଟ ମୋଟ ଜିନିଷ, ଆହୁରି ବହୁତ ୱେଷ୍ଟ ଜିନିଷ ରଖିଛି, ଆପଣଙ୍କୁ ବି ଦେଖେଇବି। ମୋର ପ୍ରାୟ ଭିଡ଼ିଓରେ ତ ଆପଣଙ୍କୁ ଦେଖାଉଛି କେଉଁଠି ମୁଁ ଯେଉଁ ଛୋଟ କାମଟା ବି କଲେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବାସ୍, ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିବି। ଆପଣ ବିଲକୁଲ ବି କମେଣ୍ଟ କରୁନାହାନ୍ତି। ଆପଣ ଦେଖନ୍ତୁ, ତା ସାଙ୍ଗରେ କମେଣ୍ଟ କରନ୍ତୁ, ତା ସାଙ୍ଗରେ ମୁଁ ଜାଣିବି ଯେ ହଁ, କିଛି ଗୋଟେ କନେକ୍ଟିଭିଟି ହେଉଛି ଆମ ଭିତରେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଏଇଠି କବର କବର କରିଥିବି ତ ଡେରି ହେଇଯିବ।
ତିଆରି ଛେନା କଦଳୀ ଚକଟା କରିବାକୁ ଆପଣ ତ ଜାଣିଥିବେ, ତଥାପି ମୁଁ କହିଦେଉଛି। ମୁଁ ନଡ଼ିଆ ତ କରିକି ନେଇଗଲି, ଆଉ ଗୋଟେ କଦଳୀ ନେଇଛି, ଟିକେ ଚିନି ନେଇଛି। ଏଇଟା ଆମର ଗୋଲମରିଚ, ଗୋଲମରିଚ ଟିକେ ନେଉଛି, ଭଲ ଲାଗିବ। ଏମିତି ବି ଖାଲି ଛେନା କଦଳୀ ଚକଟି ନର୍ମାଲି ଖାଆନ୍ତି। ଆଉ ଛେନା, ଗାଁରୁ ଆମର ଛେନା ଆସିଛି। ଆମର ଗାଈ ଏବେ ପିଲା ଦେଇଛି, ତ ଟିକେ ଛେନା, ଦହି, କ୍ଷୀର ସବୁ ଗାଁରୁ ଆସିଥିଲା। ବହୁତ ଖାଇକି ଆମେ ବହୁତ ଆନନ୍ଦ ନେଲୁ, ଆମକୁ ଯେମିତି ଅମୃତ ପରି ଲାଗିଲା। କାହିଁକି ଆମେ ଗାଁରେ ବର୍ତ୍ତମାନ ଗାଁକୁ ମିସ୍ କରୁଛୁ, ତା ସାଙ୍ଗରେ ଗାଁର ଜିନିଷ ଆସିଲେ ଯେମିତି ଗାଁ ଲୋକ ସମସ୍ତେ ଆସିଗଲେ କି ଏମିତି ଫିଲ୍ ହେଉଛି। ଗାଁର ଗୋଟେ ଅଲଗା ଅନୁଭବ ଅଛି ଯାହା ବି ହେଲେ।
ଛେନାଟା ଟିକେ ଚିପୁଡ଼ିନି, ଛେନାଟା ଟିକେ ଚିପୁଡ଼ି ଦିଏ। ଏଇଟା ବହୁତ ଭଲ ଲାଗେ, କାରଣ ଏ ଛେନାଟା ଗାଁର ଛେନା ନା, ଏଇଠି ଏ ଛେନାଠୁ ସେ ଛେନାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଚକଡ଼ିନି ଭଲ ଭାବରେ।
ଛେନା ନଡ଼ିଆ ଚକଟା ରେଡ଼ି। ଯାଉଛି ବାପାଙ୍କୁ ଖାଇବାକୁ ଦେବି। ହଁ, ତାକୁ ଉଠେଇ ଖୁଆଇକି ସେ ରାତିରେ ବାନ୍ତି କରିକି। ହଁ, ମୁଁ ଖାଇବା ଦେବି। ସେ ନରମ ହେଇଛି, କିଛି ତମ ଚକଡ଼ିବାକୁ ଦରକାର ନାହିଁ, ସେମିତି ଚୋବେଇ ଖାଇବ।
ହଉ, ଠିକ୍ ଅଛି।
ସେଇ ହିଟରଟା ଇଆଡ଼ୁ ଟାଣି ଆଣିବ। ଦରିଆ ପାଣିଟା ଘୋଡ଼େଇଛି ତ, ସେ ଥଣ୍ଡା ହେଲାଣି, ଢଳା ହବ। ଏକ ସାଇଡ଼ ଥୋଇଥିଲେ ପାଣି ଥଣ୍ଡା। ବାପା ଆମର ଖାଇବାକୁ ଗଲେ। ପୁଣି ଉଠିଗଲାଣି, ମୁଁ ଯାଉଛି ତାକୁ ଟିକେ ଛତୁଆ ଖୋଇଦିଏ, ପୁଣି ଯିବି ଲଞ୍ଚ, କାହିଁକିନା ମୁଁ ଖାଇନି। ଏବେ ବେଡ଼୍ ଫେଡ଼୍ ସଜାଡ଼ି ସାରିଲି। ଲିପୁନ ବି ଉଠିଗଲାଣି, ମୁଁ ଯାଉଛି ଛତୁଆ ତାକୁ ଖୋଇଦେବି। ଛତୁଆ ଖୋଇଦେଇକି ତାପରେ ମୁଁ ଖାଇକି ପୁଣି ଲଞ୍ଚ ଷ୍ଟାର୍ଟ କରିବି, ପୁଣି ଲଞ୍ଚ।
ବାପା ତ ଦେଖିଲେ ଖାଇକି ଶୋଇଲେଣି। ମୁଁ ମୋର ଯାଉଛି କପଡ଼ା ଏଠି ପକେଇ ଯାଉଛି, ସର୍ଫ ନେଇକି ଆସେ, ପକେଇଦେବି, କପଡ଼ା ଭିଜେଇ ଦେଇକି ତାପରେ ମୁଁ ଖାଇବି ଆଉ।
ବାପାଙ୍କୁ ଖାଇବାକୁ ଦେଇକି ଆସିଲି। ବର୍ତ୍ତମାନ ଯାଉଛି ପାପୁନ ଲିପୁନ କଥା ବୁଝିବି, ଝଗଡ଼ା ହେଉଛନ୍ତି, ତାଙ୍କ କଥା ବୁଝିବି। ଆଜିର ବ୍ଲଗ୍ ଏଇଠି ରଖିଲି। Till then, take care, bye.